ରାଜତନ୍ତ୍ର ନୁହେଁ, ଗଣତନ୍ତ୍ରର ବି ଉତ୍ତରାଧିକାରୀ ପରମ୍ପରା, ପାରିବାରିକ ରାଜନୀତି। ଏଥର ଓଡ଼ିଶା ରାଜନୀତିରେ କିଛି ନୂଆ ନେତାଙ୍କର ଅଭ୍ୟୁଦୟ ଘଟିଛି, ଯେଉଁମାନେ ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି ଦଳୀୟ ଟିକେଟ୍। କେଉଁଠି ପୁଅ ପାଇଁ ବାପା ପ୍ଲାଟଫର୍ମ ତିଆରି କରିଛନ୍ତି ତ ଆଉ କେଉଁଠି ମା ଶିଖାଇଛନ୍ତି ରାଜନୀତିର ଗୋଟି ଚାଳନା।
ଚାରି ଚାରିଥର ବିଧାୟକ, କ୍ୟାବିନେଟ୍ ମନ୍ତ୍ରୀ, ଏବେ ରାଜ୍ୟସଭା ନିର୍ବାଚନ ଜିତି ଦିଲ୍ଲୀ ଯାଉଛନ୍ତି। ରାଜ୍ୟ ରାଜନୀତିର ଚର୍ଚ୍ଚାରେ ଥିବା କଳ୍ପତରୁ ଦାସ ଦିଲ୍ଲୀ ଗଲେ ସିନା, କିନ୍ତୁ ତାଙ୍କ ବିଧାନସଭା ଆସନଟି ଉତ୍ତରାଧିକାରୀ ସୂତ୍ରରେ ମିଳିଛି ତାଙ୍କ ପୁଅ ପ୍ରଣବ ବଳବନ୍ତରାୟଙ୍କୁ। ସେ ଲଢ଼ିବେ ଧର୍ମଶାଳାରୁ। ସେହିପରି ଉତ୍ତରାଧିକାରୀ ତାଲିକାରେ ଅଛନ୍ତି ଆଉ ଜଣେ ଅନୁଭବ ପଟ୍ଟନାୟକ। ସେ ହେଉଛନ୍ତି 2004ରେ ଖଣ୍ଡପଡ଼ାରୁ ଜିତିଥିବା ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ପୁଅ। ଅନୁଭବକୁ ମିଳିଛି ବିଜେଡିର ଖଣ୍ଡପଡ଼ା ଟିକେଟ୍।
ସମସ୍ତେ ଜାଣିଛନ୍ତି ଧର୍ମଶାଳା ହେଉଛି ପ୍ରଗତିର କର୍ମଶାଳା ଏବଂ ସେହି କର୍ମଶାଳାକୁ ଆହୁରି ଆଗକୁ ନେଇକି ଯିବି। ବାପାଙ୍କ ପରାମର୍ଶରେ ଧର୍ମଶାଳାବାସୀଙ୍କୁ ସାଙ୍ଗରେ ନେଇ ମୁଁ ନିର୍ବାଚନ ଲଢ଼ିବି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର ସଂଗଠନ ସହିତ ମୁଁ ବିଗତ 15 ବର୍ଷ ଧରି ଜଡ଼ିତ ରହିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନକୁ ଫେସ୍ କରିଆସିଛି। ସେଥିପାଇଁ ମୋ ପାଇଁ ଏହି ନିର୍ବାଚନ କିଛି ନୂଆ ନୁହଁ।
କଂଗ୍ରେସରେ ବି ଏକା ଟ୍ରେଣ୍ଡ। ପିସିସି ସଭାପତି ଜୟଦେବ ଜେନା ଆନନ୍ଦପୁର ବିଧାନସଭା ଆସନରୁ ଲଢୁଥିବା ବେଳେ ତାଙ୍କ ପୁଅ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା ଏଥର ଡେବ୍ୟୁ କରିବେ ଭଦ୍ରକ ଲୋକସଭା ଆସନରୁ। ସେହିପରି କଂଗ୍ରେସ ରାଜନୀତିର ପୋଖତ ଖେଳାଳି ରାମଚନ୍ଦ୍ର ରଥ ରିଟାୟାର୍ଡ ନେଇଥିବା ବେଳେ ରାଜନୀତିକୁ ଆସିଛନ୍ତି ତାଙ୍କ ପୁଅ ଲୋକନାଥ। ସୁପ୍ରିମକୋର୍ଟରେ ଆଡଭୋକେଟ୍ ଥିବା ଲୋକନାଥ ଏଥର ଆସିକା ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି।
ପରିବାରବାଦ ଜିନିଷ ହେଲେ ଯିଏ ଚାକିରି କରିଥିବ ହଠାତ୍ ଛାଡ଼ିକି ଆସିକି ରାଜନୀତି ଯୋଗ ଦେବେ, ସେଠି ପରିବାର କୁହାହବ। ଆପଣମାନେ ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି ଯେ ମୁଁ ଛାତ୍ର କଂଗ୍ରେସ ଥିଲି, ଯୁବ କଂଗ୍ରେସ ଥିଲି ଏବଂ ଦୀର୍ଘ ଦିନ ଧରି, ଦୀର୍ଘ 15 ବର୍ଷ ଧରି ଛାତ୍ର ଜୀବନରୁ କଂଗ୍ରେସ ଦଳ ପାଇଁ କାମ କରି ଆସୁଛି ଏବଂ ଯଦି ସୁଯୋଗ ମିଳେ ମୁଁ ରାଜ୍ୟବାସୀ ପାଇଁ ଏବଂ ଭଦ୍ରକବାସୀ ପାଇଁ କାମ କରିବା ପାଇଁ ବାହାରିଛି କାମ।
ସବୁଦିନ ଆଜ୍ଞା ନୂଆ ଦିନ। ବାପା ଥିଲେ, ସେ ରାଜନୀତିରୁ ଓହରି ଯାଇଛନ୍ତି। ଏବେ ମୋ ଉପରେ ଏକ ଗୁରୁ ଦାୟିତ୍ୱ ଆସିଛି। ନିଜ କାନ୍ଧରେ ଇଏ କରିକି ଚେଷ୍ଟା କରିବି ଯେ ନିଜ ଶକ୍ତି, ଲୋକଙ୍କ ସମର୍ଥନ ଆଉ ଆମ କଂଗ୍ରେସର ସଂଗଠନର ସାହାଯ୍ୟରେ ମୁଁ ଆଗକୁ ବଢ଼ିବି।
2009ରେ ଚନ୍ଦ୍ରସାରଥୀ ବେହେରା ବାପା କାଳିନ୍ଦୀ ବେହେରାଙ୍କ ପଦାଙ୍କ ଅନୁସରଣ କରିଥିଲେ। କାଳିନ୍ଦୀ ସାଲେପୁର ଛାଡ଼ି ଜିତିଥିଲେ କଟକ ସଦରରୁ, ଚନ୍ଦ୍ରସାରଥୀ ସାଲେପୁରରୁ। ଏଥର କାଳିନ୍ଦୀଙ୍କ ନାଁ ବିଜେଡି ତାଲିକାକୁ ଆସିନି, ଚନ୍ଦ୍ରସାରଥୀଙ୍କୁ କିନ୍ତୁ କଟକ ଛାଡ଼ିଛି ବିଜେଡି। ସେହିପରି ଗତଥର ଡେବ୍ୟୁ କରିଥିଲେ ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ ଓରଫ ଡ୍ୟାନି। ଏଥର କଣ ହେବ ଜଣାପଡ଼ିନି। ସେହିପରି ବଲାଙ୍ଗୀର ନେତା ଅନଙ୍ଗୁଦ ସିଂଦେଓଙ୍କ ପୁଅ କଳିକେଶ ମଧ୍ୟ ବଲାଙ୍ଗୀରରୁ ଏମ୍ପି ହୋଇଥିଲେ। ଏଥର ବି ବାପ ପୁଅ ଦୁହେଁ ବିଜେଡି ଟିକେଟ୍ ପାଇଛନ୍ତି। Bureau report, OTV.